ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ସଙ୍କଟ ଘନଉଛି। ଶ୍ରୀଲଙ୍କା ପାଖରେ ମାତ୍ର ଗୋଟିଏ ଦିନର ଚଳଣି ପାଇଁ ପେଟ୍ରୋଲ ମହଜୁଦ ରହିଛି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଟେଲିଭିଜନରେ ଭିଡ଼ିଓ ବାର୍ତ୍ତା ଜାରି କରି ବିକ୍ରମସିଂଘେ କହିଛନ୍ତି, ଆଗାମୀ କିଛି ମାସ ଶ୍ରୀଲଙ୍କାବାସୀଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବା ପାଇଁ ଯାଉଛି। ଏହାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ସେ ଅପିଲ କରିଛନ୍ତି। ଆଜି ସରକାର ବିରୋଧୀ ବିକ୍ଷୋଭ ଜୋରଦାର ହେବା ପରେ ରାତି 8ଟାରୁ ଆସନ୍ତାକାଲି ସକାଳ 5ଟା ଯାଏ ପୁରା ଦେଶରେ କର୍ଫ୍ୟୁ ଜାରି କରାଯାଇଛି। ଏପଟେ ଶ୍ରୀଲଙ୍କାର ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଛି ଭାରତ। ଶ୍ରୀଲଙ୍କାକୁ 4 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲ ଡିଜେଲ ସହାୟତା ପଠାଇଛନ୍ତି ଭାରତ ସରକାର। ଆଣ୍ଡାମାନ ସାଗର ଓ ଏହାର ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡିର ଆକଳନ ଅନୁସାରେ ସାଧାରଣତଃ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ପରେ, ଅର୍ଥାତ୍ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ। ଏଥର ମୌସୁମୀ ଶୀଘ୍ର ଆସିବାରୁ ଜୁନ୍ 10ରୁ 15 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଏପରି ଆକଳନ କରିଛି। ଯଦି ଆକଳନ ସତ ହୁଏ, ତାହେଲେ ତୃତୀୟ ବର୍ଷ ପାଇଁ ଦେଶରେ କ୍ରମାଗତ ସ୍ୱାଭାବିକ ବର୍ଷା ହେବା ପାଇଁ ଯାଉଛି। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପଦବୀକୁ ନେଇ ପୁଣି ବିବାଦ ତେଜିଛି। ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କୁ ନେଇ ଆଜି ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଓଡ଼ିଶା ଆସିଥିବା ଅଧ୍ୟକ୍ଷାନନ୍ଦଙ୍କୁ ପୁରୀ ରେଳ ଷ୍ଟେସନ ଆଉ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ବିରୋଧ ହୋଇଛି। ତାଙ୍କୁ ନକଲି ଶଙ୍କରାଚାର୍ଯ୍ୟ କହି ବିରୋଧ ପ୍ରଦର୍ଶନ କରିଛି ଆଦିତ୍ୟ ବାହିନୀ। ଦୀର୍ଘ ବର୍ଷ ପରେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ପୁଣି ପୁରୀ ଆସିବା, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ପୁରୁଣା ବିବାଦ ପୁଣି ତାଜା ହୋଇଛି। ସେପଟେ ଧର୍ମ ପ୍ରଚାର ପାଇଁ ଓଡ଼ିଶା ଆସିଥିବା କହିଛନ୍ତି ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ପ୍ରିୟଙ୍କା ହେବେ କି ଓଡ଼ିଶା କଂଗ୍ରେସ ପାଇଁ ନୂଆ ସଞ୍ଜୀବନୀ? ଉଦୟପୁରରେ, ରାଜସ୍ଥାନର ଉଦୟପୁରରେ କଂଗ୍ରେସର ମନ୍ଥନ ଶିବିରରୁ ଏଭଳି କିଛି ସଂକେତ ମିଳିଛି। ପ୍ରିୟଙ୍କା ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି। ରାଜସ୍ଥାନର ଉଦୟପୁର ଚିନ୍ତନ ଶିବିରରୁ ଫେରିବା ଭୁବନେଶ୍ୱର ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ସମାବେଶ କରି ଦଳୀୟ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବେ। ଏହାଛଡ଼ା ଯେକୌଣସି ମୁହୂର୍ତ୍ତରେ ନୂଆ ପିସିସି ସଭାପତିଙ୍କର ନାଁ ଘୋଷଣା ହେବ ବୋଲି କହିଛନ୍ତି ପିସିସି ସଭାପତି। ବ୍ରଜରାଜନଗର ଉପନିର୍ବାଚନରେ ବିରୋଧୀଙ୍କୁ ଚକମା ଦେବା ପାଇଁ ବିଜେଡିର ସମରସଜ୍ଜା। ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ନେତା ଛାଇଯିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତକୁ ଜଗିବେ ମାଳମାଳ ମନ୍ତ୍ରୀ ଆଉ ବିଧାୟକ। ଉପନିର୍ବାଚନରେ ରାଜ୍ୟ ସରକାରଙ୍କର ମାଳମାଳ ମନ୍ତ୍ରୀ, ସାଂସଦ, ବିଧାୟକ ଡେରା ପକାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଆଜି ନିଜ ଗାଁ ଲଖନପୁର ବ୍ଲକ ଧୁଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ଗାଁର କୂଳଦେବୀଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ନୂଆ ଅଭିଯୋଗ ଆଣିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୋଟିଏ ବ୍ୟକ୍ତି କେମିତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଠିକା ନେଇଥିବା ସଂସ୍ଥାର ଅଧ୍ୟକ୍ଷ ଆଉ ପୂର୍ତ୍ତ ବିଭାଗର ମୁଖ୍ୟ ସଚିବ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଦର୍ଶକ ବନ୍ଧୁ, ସେ ଆହୁରି କହିଛନ୍ତି, ଯିଏ ଟଙ୍କା ଦେଉଛି, ଟଙ୍କା ସିଏ ନେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଭିତରେ ମୁଖ୍ୟ ପ୍ରଶାସକ ଏକା ସଙ୍ଗେ ତିନୋଟି ଦାୟିତ୍ୱରେ ରହିବା ନେଇ ଅପରାଜିତାଙ୍କର ପ୍ରଶ୍ନ ନୂଆ ବିବାଦ ସୃଷ୍ଟି କରିଛି। ସେପଟେ ବିଜେଡି କହିଛି, ସାଂସଦଙ୍କର ଅଭିଯୋଗର କୌଣସି ଯଥାର୍ଥତା ନାହିଁ। ବୁଦ୍ଧ ପୂର୍ଣ୍ଣିମାରେ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ ବୁଦ୍ଧଦେବଙ୍କର ଜନ୍ମସ୍ଥାନ ଲୁମ୍ବିନୀ ଗସ୍ତ କରି ସେଠାରେ Centre for Buddhist Culture and ହେରିଟେଜର ଶିଳାନ୍ୟାସ କରିଛନ୍ତି ମୋଦି। ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁରଙ୍କ ସହ ମୋଦି ମିଳିତ ଭାବେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ନେପାଳ ସରକାରଙ୍କ ସହ ମିଶି ଏହି ବୌଦ୍ଧ ସାଂସ୍କୃତିକ କେନ୍ଦ୍ର ନିର୍ମାଣ କରିବେ ଭାରତ ସରକାର। ଏହି ଅବସରରେ ଲୁମ୍ବିନୀଠାରେ ବୌଦ୍ଧ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଭାରତ ଆଉ ନେପାଳର ସମ୍ପର୍କ ବହୁ ପୁରୁଣା।
ଭାରତର ସାରନାଥ, ବୋଧିଗୟାଠୁ ନେପାଳର ଲୁମ୍ବିନୀ ଯାଏ ଦୁଇ ଦେଶର ମିଳିତ ପରମ୍ପରା ଆଉ ସଂସ୍କୃତିର ପ୍ରମାଣ ଦେଖିବା ପାଇଁ ମିଳିଥାଏ। 2020 ମସିହାରେ ସୀମା ବିବାଦ ପରେ ପ୍ରଥମ ଥର ପାଇଁ ନେପାଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆସିଛି ବଡ଼ ଖବର। ଏବେ ଦୁଇ ପଡ଼ୋଶୀ ଦେଶ ସ୍ୱିଡେନ ଆଉ ଫିନଲାଣ୍ଡ ମଧ୍ୟ ନାଟୋରେ ସାମିଲ ହେବା ପାଇଁ ଆବେଦନ କରିବା ରାଷ୍ଟ୍ରପତି ପୁତିନଙ୍କୁ ଶକ୍ତ ଝଟକା ଦେଇଛି ବୋଲି ଚର୍ଚ୍ଚା ହେଉଛି। ଏହି ଖବର ପରେ ବିଚଳିତ ରୁଷ ସେଭଳି କୌଣସି ପଦକ୍ଷେପ ନେଲେ ଫିନଲାଣ୍ଡ ଆଉ ସ୍ୱିଡେନ ଉପରେ ସେନା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି। ସେପଟେ ନେଟୋ ମୁଖ୍ୟ ପୁଟିନଙ୍କୁ ସିଧା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଫିନଲାଣ୍ଡ ଆଉ ସ୍ୱିଡେନକୁ ନେଟୋର ଫାଷ୍ଟଟ୍ରାକ୍ ସଦସ୍ୟତା ଦିଆଯିବ। ଏଥିସହ ନେଟୋ ମୁଖ୍ୟ କହିଛନ୍ତି, ପୁଟିନଙ୍କର ରଣନୀତି ଫେଲ୍ ମାରିଛି, ଯୁଦ୍ଧରେ ୟୁକ୍ରେନ ବିଜୟୀ ହେବ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦବୀରୁ ଇସ୍ତଫା ଦେଇପାରନ୍ତି। ଜିନପିଙ୍ଗ ଅସୁସ୍ଥ ଥିବା ଖବର ଗଣମାଧ୍ୟମରେ ଆସିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସି ଜିନପିଙ୍ଗ ସେରିବ୍ରାଲ ଏନ୍ୟୁରିଜିମ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା ଚୀନରେ ଜିରୋ କୋଭିଡ ପଲିସି ଏବଂ ଅର୍ଥନୀତି ପରିଚାଳନା ପାଇଁ ଚୀନବାସୀ ଅସନ୍ତୁଷ୍ଟ ରହିଥିବାର ସୂଚନା ରହିଛି। ଉଭୟ କାରଣରୁ ସି ପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।